କେଶ ପାଇଁ ଲେମନ୍ ଗ୍ରାସ୍ ଅତ୍ୟନ୍ତ ଲାଭଦାୟକ ବୋଲି ବିବେଚନା କରାଯାଏ। ଏଥିରେ ଆଣ୍ଟିଅକ୍ସିଡାଣ୍ଟ ଥାଏ, ଯାହା କେଶକୁ ଭିତରୁ ମଜବୁତ ରଖିବାରେ ସାହାଯ୍ୟ କରିଥାଏ। ଯେଉଁମାନଙ୍କର କେଶ ଅଧିକ ଝଡ଼ୁଛି, ସେମାନଙ୍କ ପାଇଁ ଏହା ଏକ ଭଲ ଉପାୟ। ଏଥିରେ ଥିବା ପୁଷ୍ଟିକର ପ୍ରକୃତି ଯୋଗୁଁ ଲେମନ୍ ଗ୍ରାସ୍ ମୁଣ୍ଡରେ ଥିବା ମଇଳାକୁ ସଫା କରିଥାଏ, ଯାହା ଆପଣଙ୍କ କେଶରେ ରକ୍ତ ସଞ୍ଚାଳନକୁ ବଢ଼ାଇଥାଏ ଏବଂ କେଶ ବଢ଼ିବାରେ ଅନେକ ସାହାଯ୍ୟ କରିଥାଏ। ଏହା ବ୍ୟତୀତ କେଶ ପାଇଁ ଲେମନ୍ ଗ୍ରାସ୍ ଅନେକ ଲାଭ ରହିଛି। ତେବେ ଆସନ୍ତୁ ଜାଣିବା ଲେମନ୍ ଗ୍ରାସ୍ ତେଲ କିପରି ତିଆରି କରାଯାଏ ଏବଂ ଏହାକୁ କିପରି ବ୍ୟବହାର କରାଯାଏ। ଲେମନ୍ ଗ୍ରାସ୍ ତେଲ କିପରି ତିଆରି କରିବେ? ଲେମନ୍ ଗ୍ରାସ୍ ତେଲ ତିଆରି କରିବା ପାଇଁ ପ୍ରଥମେ ନଡ଼ିଆ ତେଲ ଗରମ କରନ୍ତୁ। ତାପରେ ସେଥିରେ ଲେମନ୍ ଗ୍ରାସ୍ ପତ୍ର ପକାଇ ଗରମ କରନ୍ତୁ ଆଉ ତାପରେ ଏହି ତେଲକୁ ଫୁଟାନ୍ତୁ। ଏହାକୁ ଭଲ ଭାବରେ ଫିଲ୍ଟର କରନ୍ତୁ ଏବଂ ଏକ ପାତ୍ରରେ ରଖନ୍ତୁ। ତାପରେ ଏହି ତେଲକୁ କେଶରେ ଲଗାନ୍ତୁ ଏବଂ କେଶକୁ ଭଲ ଭାବରେ ମାଲିସ କରନ୍ତୁ। ଦିନକୁ ଦୁଇଥର ଏହା ନିୟମିତ ଭାବେ ଲଗାନ୍ତୁ। ଦେଖିବେ, ଏହା କେଶ ବଢ଼ିବାରେ ଅନେକ ସହାୟକ ହେବ। କେଶ ବଢ଼ିବା ପାଇଁ ଲେମନ୍ ଗ୍ରାସ୍ ହେଉଛି ଏକ ଭଲ ବିକଳ୍ପ। ତେବେ ପ୍ରତିଦିନ ଲେମନ୍ ଗ୍ରାସ୍ ତେଲ ବ୍ୟବହାର କରିବା ଦ୍ୱାରା ନେରଲ, ଜେରାନିୟମ, ସାଇଟ୍ରୋନେଲୋଲ ଏବଂ ଅନ୍ୟାନ୍ୟ ଉପାଦାନ ହେତୁ ଆପଣଙ୍କ ଶରୀରରେ କେଶ ବୃଦ୍ଧି ହୋଇପାରେ। ଲେମନ୍ ଗ୍ରାସ୍ ତେଲ ବ୍ୟବହାର କରିବା ଦ୍ୱାରା କେଶ ମୋଟା ହୋଇଥାଏ। ଲେମନ୍ ଗ୍ରାସ୍ ତେଲ କେଶ ବୃଦ୍ଧି ଏବଂ ଘନତାକୁ ବଢ଼ିବାରେ ଅନେକ ସାହାଯ୍ୟ କରେ। ଏଗୁଡ଼ିକ ପ୍ରକୃତରେ କେଶରେ କୋଲାଜନ୍ ବଢ଼ାଇଥାଏ ଏବଂ ଏହାର ପୁଷ୍ଟିକରତା ବୃଦ୍ଧି କରିଥାଏ। ଏହା କେଶକୁ ଭିତରୁ ପୋଷଣ ଦେଇଥାଏ ଏବଂ ଏହାର ଗଠନରେ ଉନ୍ନତି ଆଣିଥାଏ। ତେଣୁ ଏ ସମସ୍ତ କାରଣ ପାଇଁ ଆପଣ କେଶରେ ଲେମନ୍ ଗ୍ରାସ୍ ତେଲ ବ୍ୟବହାର କରିବା ଉଚିତ, ଯାହାକି କେଶ ସମ୍ବନ୍ଧୀୟ ଅନେକ ସମସ୍ୟାକୁ କମ୍ କରିଥାଏ ଏବଂ କେଶ ବଢ଼ିବାରେ ବହୁତ ସହାୟକ ହୋଇଥାଏ। ସେଥିପାଇଁ ଆପଣ ପ୍ରତିଦିନ ଏହି ଲେମନ୍ ଗ୍ରାସ୍ ତେଲ ବ୍ୟବହାର କରିପାରିବେ, ଯାହାଦ୍ୱାରା ଆପଣଙ୍କ କେଶ ମଜବୁତ ହେବ ଏବଂ କେଶ ଝଡ଼ିବା ସମସ୍ୟା ମଧ୍ୟ ଦୂର ହେବ। Bureau report, K news Odisha.